ନା, ଦେଖନ୍ତୁ, ଚାଷୀମାନଙ୍କର ଯେଉଁ ତାଙ୍କର ଡିମାଣ୍ଡ ରହିଛି ଯେ କିଛି ପଞ୍ଚାୟତ ବାଦ ପଡ଼ିଯାଇଛି ଇନ୍ସୁରାନ୍ସ କମ୍ପାନୀର ସେଟଲମେଣ୍ଟ ଅଫ୍ କ୍ଲେମ୍ସରୁ, ସେଟା ତାଙ୍କର କ୍ଲେମ୍, ତାଙ୍କର ଯେ ଡିମାଣ୍ଡ ଯେଉଁଟା ଅଛି ସେଟା ଜେନୁଇନ୍ ଡିମାଣ୍ଡଟା। ଆଉ ତାର ଲାଗି ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଜଣାଇଥିଲୁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ମଧ୍ୟ କ୍ଲିୟର କରିଛି। ଇନ୍ସୁରାନ୍ସ କମ୍ପାନୀ ତାଙ୍କର ପଲିସି ହିସାବରେ ତାଙ୍କର ବିଭିନ୍ନ ଫୋରମ୍ସକୁ ଯାଉଛନ୍ତି ଏବଂ ସେଥିରେ ଟିକେ ବିଳମ୍ବ ହେଉଛି। ବଟ୍ ଯେହେତୁ ଗୋଟେ ଚାଷୀମାନଙ୍କର demands regarding settlement of claim genuine ରହିଛି, ସେଥିପାଇଁ ଆମେ ଇନ୍ସୁରାନ୍ସ କମ୍ପାନୀ ତାଙ୍କର ଯେ ହେଡ଼୍ ଅଛନ୍ତି ଓଡ଼ିଶାରେ, ତାକୁ ମଧ୍ୟ ଆମେ ଡାକିଛୁ ଏବଂ ସେ ରହିବେ ବଲାଙ୍ଗୀରରେ ଯେତେ ପର୍ଯ୍ୟନ୍ତ ଏ ସେଟଲମେଣ୍ଟ ଅଫ୍ କ୍ଲେମ୍ଟା ପୁରା ହେଇନାହିଁ। ଆଉ ଆମର ଆଶା ରହିଛି ଯେ ସେଟା ଶୀଘ୍ର ସେ କରିବେ, ଆଉ ସେତେ ପର୍ଯ୍ୟନ୍ତ ତାଙ୍କର ଯେଉଁ ହେଡ଼୍ ଅଛନ୍ତି ଓଡ଼ିଶାରେ ସେ ଆମକୁ ସବୁ ପ୍ରକାର କୋଅପରେସନ୍ ମଧ୍ୟ କରିବେ ଏବଂ ସେମାନେ ସେଟଲମେଣ୍ଟ ଅଫ୍ କ୍ଲେମ୍ ନ ହେବା ଯାଏଁ ସେଥିରେ ରହିବେ। ବଟ୍ ସେକେଣ୍ଡ ଜିନିଷ ହେଲା ଯେ ଯେହେତୁ ଗୋଟେ ଆମର ସୁପ୍ରିମକୋର୍ଟର ବି ମଧ୍ୟ ଅର୍ଡ଼ର ରହିଛି ଯେ NH ଅବରୋଧ କରିବା, ରେଲ ଅବରୋଧ କରିବାଟା ଗୋଟେ ଦଣ୍ଡନୀୟ ଅପରାଧ ରହୁଛି। ସୋ ଆମେ ଚାଷୀମାନଙ୍କୁ, ତାଙ୍କର ଲିଡର୍ସମାନଙ୍କୁ ଏବଂ ସଂଘ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ପ୍ରଶାସନ ତରଫରୁ ରିକ୍ୱେଷ୍ଟ କରୁଛୁ ଯେ ଲକୁ ନିଜ ହାତରେ ନେବାଟା ଠିକ୍ ନାହିଁ। ବିଭିନ୍ନ ଫୋରମ୍ସ ଅଛି ଏବଂ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ସେଥିରେ ଟ୍ରାଏ କରୁଛି। ଯଦି ସେମାନଙ୍କର ଆହୁରି କିଛି ଗ୍ରିଭାନ୍ସ ରହୁଛି ଆଉ ପ୍ରଶାସନ ଉପରେ ଯଦି ତାଙ୍କର ସେତିକି ଭରସା ନାହିଁ ଯେତିକି ସେମାନେ କରବାର କଥା, ତାହେଲେ ସେମାନେ ହାଇକୋର୍ଟର ମଧ୍ୟ ସେଲ୍ଟର ସେମାନେ ନେଇପାରିବେ। ବଟ୍ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍, ଲର ଯେଉଁ ଗାଇଡ଼ଲାଇନ୍ ଅଛି, ରେଲୱେ ପ୍ରପର୍ଟି ଉପରେ ବସିବାଟା ସେଟା ଠିକ୍ ନାହିଁ। ଏବଂ ମୁଇଁ ଆପଣଙ୍କ ଜରିଆରେ ମଧ୍ୟ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଯେ ଆମର ବଲାଙ୍ଗୀର ଜିଲ୍ଲାର ବି
ଯେହେତୁ ଆନ୍ଦୋଳନ ବାରମ୍ବାର ପ୍ରତିଶ୍ରୁତିରେ କେବଳ ରହିଯାଇଛି, ତେଣୁ।
ନାଇଁ, ସେଟା ତାଙ୍କର ପ୍ରୋସିଜିଅର ସେମାନେ ଫଲୋ କରୁଛନ୍ତି, ସେଥିରେ ବିଳମ୍ବ ହେଉଛି। ଆଉ ଯେହେତୁ ବିଳମ୍ବ ହେଉଛି ସେଥିପାଇଁ ତାଙ୍କର ହେଡ଼୍କୁ ଆମେ ଆଣିକି ବଲାଙ୍ଗୀରରେ କୋଅପରେଟ୍ କରବାର ଲାଗି ତାଙ୍କୁ ଅଛନ୍ତି ସେ ଆମ ସହିତ, ଏବଂ ସେ ଯେଯାଏଁ ସେ ପୁରା କ୍ଲେମ୍ ସେଟଲ୍ ହେଇନାହିଁ ସେ ବଲାଙ୍ଗୀରରେ ରହିକି ଆମକୁ ସପୋର୍ଟ, ପୁରା କୋଅପରେଟ୍ ମଧ୍ୟ କରିବେ। ଆଉ ସେଟା is a strong reminder to the company ଯେ ଚାଷୀ ସହିତ ତାଙ୍କର ଯେଉଁ ଡିଲେ ହେବା ହେଉଛି କ୍ଲେମ୍ସଟା, that is not to be accepted by district administration and by the farmers. But ସେଟା କହିବା ସତେ ସତେ ଏଟା ବି ମଧ୍ୟ ମୁଁ ଆପଣମାନଙ୍କ ଥ୍ରୁରୁ ଜଣାଉଛି ଲୋକମାନକେ ଯେ ରେଲୱେ ପ୍ରପର୍ଟିଟାକୁ ଅବରୋଧ କରିବା, ଟ୍ରେନ୍କୁ ଅବରୋଧ କରିବା, ସେଥିରେ ବହୁତ ପେସେଣ୍ଟସ୍ ଅଛନ୍ତି, ଇମ୍ପୋର୍ଟାଣ୍ଟ ଯାତ୍ରୀମାନେ ବି ଅଛନ୍ତି, ଆମ ବଲାଙ୍ଗୀର ଜିଲ୍ଲାର ବି ସେଇ ଚାଷୀମାନେ ବି ସେ ରେଲରେ ବି ସଫର କରୁଛନ୍। ସେଟାକୁ କରିବାଟା ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ହିସାବରେ, ଲ ହିସାବରେ ଦଣ୍ଡନୀୟ ଏବଂ ସେଥିରେ ତାଙ୍କର ରେଲ ସେଠୁ ଛାଡ଼ି ଆସିକରିକି ଆମର ଟ୍ରେନ୍ ଯାତାୟାତକୁ ନର୍ମାଲ କରିବା ପାଇଁ ମଧ୍ୟ ଆପଣଙ୍କ ଜରିଆରେ ମୁଁ ତାଙ୍କୁ ରିକ୍ୱେଷ୍ଟ।